ସମ୍ବଲପୁର ଜିଲ୍ଲା ଚମନକିରା ଥାନା ଗୌଡ଼ପାଲି ଫାଣ୍ଡି ଅନ୍ତର୍ଗତ ରାଜରାସ୍ତା 53ରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଚାଳକକୁ ଥାନାରେ ଅଟକ ରଖିଛି। ଏନେଇ ପୋଲିସ ଚମନକିରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଇ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ପୋଲିସର ସୂଚନା ଅନୁଯାୟୀ, ଆଜି ଜମନକିରା ଥାନା ବଡ଼ରମା ପଞ୍ଚାୟତ ଚିନିମହୁଲ ଗାଁର ବିପ୍ର କୌଣସି କାମ ପାଇଁ ସେହି ଗାଁର ଜଣେ ବ୍ୟକ୍ତିଠାରୁ ବଜାଜ ପଲସର ବାଇକ୍କୁ ମାଗି ସମ୍ବଲପୁରକୁ ଯାଇଥିଲା। ସମ୍ବଲପୁରରୁ କାମ ସାରି 2:30 ବେଳେ ଫେରିବା ସମୟରେ ଗୌଡ଼ପାଲି ଫାଣ୍ଡି ନିକଟସ୍ଥ ରାଜରାସ୍ତା 53 ପୋଲ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ବିପ୍ରର ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇ ଟ୍ରକ୍କୁ ଅଟକ ରଖିଥିଲେ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇ କିଛି ସମୟ ପାଇଁ ଲୋକେ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ରାସ୍ତା ନିର୍ମାଣ ସଂସ୍ଥା ବର୍ଷାଧିକାଳ ରାସ୍ତା କାମ କରିଆସୁଛି। କାମ ସମ୍ପୂର୍ଣ୍ଣ ଦୀର୍ଘ 5 ବର୍ଷ ହେଲାଣି ସରୁନାହିଁ। ନିର୍ମାଣ ସଂସ୍ଥାର ଅବହେଳା ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ହେଉଥିବା ନେଇ ସ୍ଥାନୀୟ ଲୋକେ ପୋଲିସ ଆଗରେ ଅଭିଯୋଗ କରିବାରୁ ପୋଲିସ ଅଧିକାରୀ ସମ୍ପୃକ୍ତ ଠିକା ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଡକେଇଥିବା ଜଣାଯାଇଛି। ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଘଟଣାସ୍ଥଳରେ ଥାନା ଆଇଆଇସି ପ୍ରେମଜିତ ଦାସ, ଏସ୍ଆଇ ସୁଧୀର ମହାକୁଡ଼ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ରହି ସ୍ଥିତିକୁ ନିୟନ୍ତ୍ରଣ ରଖିଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।